ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ମୁଁ କହିବାକୁ ଚାହୁଁଛି, ଆମେ ଯଦି 8 ବର୍ଷ 10 ବର୍ଷ ହେଲା ମାଗଣାରେ କାମ କରୁଥିଲେ, ଆଜି ଗଭର୍ଣ୍ଣମେଣ୍ଟ 2000 ପଇସା ଦେଉଛି ଦରମା। ସେଇ ଦରମାକୁ ଲକ୍ଷ୍ୟ କରି ସମସ୍ତେ କହୁଛନ୍ତି ଇସି ମେମ୍ବର ମାନେ ସମସ୍ତେ ବାହାର କରିଦେବା ପାଇଁ। ତାହେଲେ ତମେମାନେ କ'ଣ ଆମ ସାଙ୍ଗରେ ସାମିଲ ହୋଇ ଲଢ଼େଇ ଜାରି ରଖନ୍ତୁ, ଆମର ଦାବିଟାକୁ ଲକ୍ଷ୍ୟ କରନ୍ତୁ।
ଆଗକୁ ଯିବାନି କେମିତି? କ'ଣ ଫଟୋ ଉଠେଇବା ଭାଇ?
ଆସିଛି ଆଉ ଆମର ସମସ୍ତ ନାରୀ ଭଉଣୀମାନଙ୍କୁ ମୋର ଏତିକି ଶୁଭେଚ୍ଛା ଓ ନମସ୍କାର, ଶୁଭକାମନା। ଆଉ ଆଜି କିଛି ରାଲିର ଆୟୋଜନ ହେଇଛି। ସେ ରାଲି ସମସ୍ତେ ଅଳ୍ପ ବହୁତ କିଛି ଜାଣିଛନ୍ତି ସେ ରାଲି କ'ଣ ପାଇଁ ଆୟୋଜନ ହେଇଛି। ସବୁ ସ୍ତ୍ରୀ ଲୋକ ଏକତ୍ରିତ ହେଇ ଆମେ 27ଟା ପଞ୍ଚାୟତ ଏକାଠି ହେଇଛୁ। କେମିତି କ'ଣ ଆମେ ଆଗକୁ ଯିବା, ଆମ ଦାବି ଆମେ ପୂରଣ କରିବା, ଆମ ଦାବି ଆମେ ପୂରଣ କରିବା, ଆମ ଦାବି ପୂରଣ ହଉ। ଆମ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଆମେ ପାଉ। ସବୁ ସ୍ତ୍ରୀ ଲୋକ ଆମେ ଏକ ହେଇ ସଂଗଠନ ହେଇ ଯଦି ଲଢ଼ିବା, ସମସ୍ତଙ୍କ ପାଖକୁ ଯିବା, ଆମେ ଆମର ଦାବି ପୂରଣ ହେଉ, ଆମ ଦରମା ବୃଦ୍ଧି ହେଉ, ସ୍ଥାୟୀ ନିଯୁକ୍ତି ହେଉ। କିନ୍ତୁ ଆମେ ସବୁ ସ୍ତ୍ରୀ ଲୋକ ଏକତ୍ରିତ ହେଇ ସଂଗଠନ ଆରମ୍ଭ କରିଛୁ। ଏହି ରାଲିର ଆୟୋଜନ ସମସ୍ତଙ୍କୁ କିଛି ନା କିଛି ଜଣାଥିବ କ'ଣ ପାଇଁ ଏ ରାଲିର ଆୟୋଜନ ହେଇଛି। ସମସ୍ତେ ଭଉଣୀମାନେ ଆମର ଅଛନ୍ତି, ସେମାନେ କିଛି ଜାଣିଛନ୍ତି, କିଛି କିଛି ଜାଣିଛନ୍ତି। ଆମେ ବଡ଼ ସଂଖ୍ୟାର ପିଲା ଛୁଆ ଛାଡ଼ି ଏକତ୍ରିତ ହେଇ ଆଜି ମିଶନ ଶକ୍ତିକି ଆମେ ଯାଇଥିଲୁ ଆମେ ଅଭିଯୋଗ ନେଇ। ହେଲେ କୋଭିଡ ସମୟରେ ଆମକୁ ସମସ୍ତେ ଯୋଦ୍ଧା ହେଇ ସମସ୍ତଙ୍କ ପାଖକୁ ଯାଇ 500 ଟଙ୍କା ଦରମାରେ ଆମେ ଖଟିଥିଲୁ। କିନ୍ତୁ ଆଜି ସେଇ 500 ଟଙ୍କା ଦରମାରେ ସବୁ ପରିସ୍ଥିତି ଛାଡ଼ି ପଛରେ ପକାଇ ମେଘ ବର୍ଷା ଖରା ସବୁ ଖାଇ ଆମେ ହେଇଛୁ। କିନ୍ତୁ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, କେମିତି ଆମେ ହେବୁ, ଏକ ହେବୁ, ସମସ୍ତେ 27ଟା ପଞ୍ଚାୟତ କେମିତି ଏକ ହେବା, ଆମ ଲଢ଼େଇ ଆମେ ନିଜେ ଲଢ଼ିବା। ପଞ୍ଚାୟତରୁ
ଆଗକୁ କାଇଁ କହୁଛୁ?
ଏକତ୍ରିତ ଆମ ଦରମା କେମିତି ବୃଦ୍ଧି ରହୁଛି।
ତୁ ଆଗ
ଆମର ପ୍ରଥମ ଦାବି ରହୁଛି, ସରକାର ଯେଉଁ ସ୍କୁଟି ଲୋନ୍ ଆମକୁ ଦେଇଛନ୍ତି, ବର୍ତ୍ତମାନ ଆମକୁ ଛଟେଇ କରିବାକୁ ବାହାରିଛନ୍ତି। ଆମେ ସ୍କୁଟି ଲୋନ୍ ସୁଝିବୁ କେମିତି? କୋଉ ଦଶମ ଅଭିଯୋଗ ରଖିଛୁ, ଦ୍ୱିତୀୟ ଅଭିଯୋଗ ଆମର ରହିଛି, ଆମେ ଦୀର୍ଘ ଦିନ ଧରି ଘର ପରିବାର ଛାଡ଼ି, ପିଲା ଛୁଆକୁ ଛାଡ଼ି, ମାଗଣା ବିନା ପଇସା ବିନା ଦରମାରେ ଆମେ ମାସ ମାସ ବର୍ଷ ବର୍ଷ ଧରିକି ଅଫିସିଆଲି କାମ ସବୁ ନିର୍ବାହ କରିଛୁ। ଆଜି କେଉଁ ପରିସ୍ଥିତିରେ ଆମକୁ ଛଟେଇ କରିବ? ଏହାର ଦାବି ସରକାର ଆମକୁ ଜବାବ ଆମର ରହିଛି। ପ୍ରତି ଜିପିଏଲ ଉପରେ ମିଶନ ଶକ୍ତି ବାଲା ନିର୍ମାଣ କରାଯାଉ। ଅଫିସିଆଲି କାମ କରିବା ପାଇଁ ସିଆରପି ଆଉ ବ୍ଲକ ଷ୍ଟାଫ ମାନେ ସମସ୍ତେ ହଇରାଣ ହେଉଛନ୍ତି। ଆମର ଅଫିସ ଦ୍ୱାରା ଯେଉଁ ଜାଗାରେ କରାଯାଇଛି ସେ ଜାଗାରେ ସମ୍ପୂର୍ଣ୍ଣ କରାଯାଉ, ଯେଉଁ ଜାଗାରେ କରା ନଯାଇଛି ତାର ତୁରନ୍ତ ପଦକ୍ଷେପ ନେଲେ ଆମେ ଇସି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଏହାକୁ ଗ୍ରହଣ କରିବୁ। ଚତୁର୍ଥ ଦାବି ଯେ ବିଡିଓଙ୍କ ପାଖରେ ଆଉ ଆମର ସ୍ଥାୟୀ ନିଯୁକ୍ତି ହେଉ, ଦରମା ବୃଦ୍ଧି ହେଉ, ସ୍କୁଟି ଋଣ ଛାଡ଼ ହେଉ, ଆଉ ଏମିତି ଅନେକ କିଛି ଅଛି। ଏହି ଦାୟିତ୍ୱ ନ ବୁଝିବେ, ଆମେ ଜିଲ୍ଲାପାଳ କତିକି ଯିବୁ, ଜିଲ୍ଲାପାଳ ପାଖରେ ଅନୁସରଣ କରିବୁ। ତେଣୁ ଆମେ
ମାନେ ବାହାରି ଯାଆନ୍ତୁ। ଏଇଟା ଆମ ବିଡିଓ ମାନଙ୍କର କଥା ନା ଆମ କଲେକ୍ଟରଙ୍କର କଥା? ଏଇଟା ଆମେ ଜବାବ କରାଯାଉ। ଆଜି ଯେତେବେଳେ ଆମେ ସମସ୍ତେ 27ଟା ପଞ୍ଚାୟତକୁ ନେଇକି ପଦାକୁ ବାହାରିଛୁ, ଯେତେ କଷ୍ଟ ବର୍ଷା ଝଡ଼ ଆସିଲେ ବି ଆମେ ଏକ ହେବୁ, ରାଜରାସ୍ତାକୁ ଓହ୍ଲାଇବୁ, କଲେକ୍ଟରଠୁ ବିଡିଓଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ, ଆମେ ସବୁଆଡ଼େ ରାଲି କରିବୁ। ମୁଁ ଏତିକି ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ହେବା, ଗୋଟାଏ ନାଁରେ ଆମେ ଗୋଟାଏ ବସିବା।